ପରୀକ୍ଷିତ କହିଲେ, ହେ ଶୁକଦେବ ମହାରାଜ, ଆପଣ କହିଲେ ପ୍ରଭୁଙ୍କୁ ଦୀନବନ୍ଧୁ, କଣ କେବେ ସିଏ କୌଣସି ଦୀନର ବନ୍ଧୁ ହେଇଛନ୍ତି? ଏହାପରେ ଶୁକଦେବଙ୍କ ମନ ପଡ଼ିଗଲା ସୁଦାମା କଥା। ଓ ଯେତେବେଳେ ସୁଦାମା ଚରିତ୍ର ଆସିଗଲା ନା, ସୁଦାମା, ଶୁକଦେବଙ୍କ ଧ୍ୟାନ ଲାଗିଗଲା, ସମାଧି ଲାଗିଗଲା। ନା, ସୁଦାମା କିଏ? ଏଇ କଥା ଏମିତି କଥା, ଦୀନବନ୍ଧୁ କଥା, ଆଉ ଶ୍ରବଣ କରିବା ପାଇଁ ସେମିତି କର୍ଣ୍ଣ ଆବଶ୍ୟକ। ଆପଣ ସେ କର୍ଣ୍ଣ ଦେଖନ୍ତୁ, ମୋ ଶୁକଦେବ ଭଗବାନଙ୍କୁ ସମାଧି ଲାଗି ଯାଇଥିଲା ଯେତେବେଳେ ସୁଦାମାଙ୍କ ନାଁ ନେଇଯିବା ଯୋଗୁଁ, ପବିତ୍ର ନାଁ। କିଏ ସେ ସୁଦାମା? କୃଷ୍ଣସ୍ୟ ସୀତା ସଖ କ୍ୱଚିଦ ବ୍ରାହ୍ମଣ ବ୍ରହ୍ମବିତମ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ନା, ସୁଦାମା ସୁନ୍ଦର ଦାମବାଲା, କୃଷ୍ଣଙ୍କର ପ୍ରିୟ ସଖା ଅଟନ୍ତି ଆଉ ବ୍ରାହ୍ମଣ ବ୍ରହ୍ମବିତମ, ପ୍ରଶାନ୍ତ ଆତ୍ମା, ଜୀବନରେ କେବେ ଅଶାନ୍ତ ନୁହଁ, ସବୁବେଳେ ଶାନ୍ତ। ମିଳିବ ଠିକ ତ, ନ ମିଳିବ ବି ଠିକ, ସବୁବେଳେ ପ୍ରଶାନ୍ତ ଚିତ୍ତ। ଜିତେନ୍ଦ୍ରିୟ, ଯେ ଇନ୍ଦ୍ରିୟଙ୍କୁ ଜିତି କରି ବସିଛନ୍ତି, ଜିତେନ୍ଦ୍ରିୟ। କିନ୍ତୁ ଯେତେବେଳେ ତାଙ୍କ ସ୍ତ୍ରୀ କୁହାଗଲା, ଦରିଦ୍ର ସିଧା ମାନସ ବିପମନ୍ନାଭିଗମ୍ୟ। ଆରେ, ସ୍ୱାମୀ ଦରିଦ୍ର ନାହିଁ, ସ୍ତ୍ରୀ ଦରିଦ୍ର କେମିତି ହେଲା? ଆରେ, ଦରିଦ୍ର କାହାକୁ କୁହାଯାଏ? ଜୀବନରେ ଯାହା ପାଖରେ କାମନା ଅଧିକ, ପାଇବାର ଆଶା ଅଧିକ, ଇଚ୍ଛା ଅଧିକ, ତାକୁ ଦରିଦ୍ର କୁହାଯାଏ। ଦରିଦ୍ର ସମ୍ପଦର ନୁହଁ, ଯେତେ ଥାଇ ମଧ୍ୟ ଯଦି ଆମେ ଆହୁରି ଆହୁରି ଆଶା କରିବା, ତାକୁ ଦରିଦ୍ର କୁହାଯାଏ। ଆଉ ତେବେ ସୁଦାମା ଦରିଦ୍ର କେମିତି ହେଲେ? ନା, ସୁଦାମାଙ୍କ ପାଖରେ ମୋ ପ୍ରଭୁଙ୍କ ସମ୍ପଦ ଭରପୁର, ଯେଉଁଠି ମୋ ଗୋବିନ୍ଦଙ୍କର ପ୍ରସାଦ ଅଛି, ସେ କେବେ ଦରିଦ୍ର ହେଇପାରେ? ଦରିଦ୍ର ଅର୍ଥ ସମ୍ପଦକୁ ବୁଝାଏ ନାହିଁ, ମନର ବିଚାରକୁ ବୁଝାଏ। ଆପଣ ମନ କହିବ ମତେ ଆହୁରି ଦରକାର, ସିଏ ଦରିଦ୍ର। ମନ କହିବ ଠିକ ଅଛି ପ୍ରଭୁ, ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, ବଢ଼ିଆ ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି। ଆଜି ମତେ ଏହି ଜାଗାରେ ଏହି ସମୟରେ ଆଜି ପର୍ଯ୍ୟନ୍ତ ଯାହା ଯାହା ପ୍ରାପ୍ତ ହେଇଛି ସବୁ ଠିକ ଦେଇଛନ୍ତି, ଭାବିଦେବେ ନା ସିଏ ହେଉଛି ସମ୍ପଦ। ଆଉ ଭାବିଦେବେ ନା ମତେ କିଛି ମିଳିନି, କିଛି ମିଳିନି, କେବଳ ଅଭିଯୋଗ କରିବେ ନା, ସିଏ ହେଉଛି ଦରିଦ୍ର। ସୁଦାମା କେବେ ମଧ୍ୟ ଅଭିଯୋଗ ନଥିଲା, ପ୍ରଶାନ୍ତ ଆତ୍ମା, ଜିତେନ୍ଦ୍ରିୟ। କାହିଁକି ନା ସିଏ ଭଗବାନଙ୍କ ନାମ ପୁଞ୍ଜିକୁ ସଂସାରେ ଧରି ବସିଛନ୍ତି। ନିର୍ଧନ ସବ ସଂସାର ଧନବନ୍ଦ ନେଇ କୋଇ, ଧନବନ୍ତା ସୋଇ ଜାନିଏ ରାମ ନାମ ଧନ ହୋଇ। ନା, ସଂସାରରେ ଗରିବ କିଏ? ଯାହା ପାଖରେ ରାମଙ୍କର ସମ୍ପଦ ନାହିଁ, ଯାହା ପାଖରେ ଗୋବିନ୍ଦଙ୍କର ନାମ ନାହିଁ। पैसा बिना पापा कहे बेटा ही कुपुत्र भयो, पैसा बिना भाई कहे बंधु दुखदाई है, पैसा बिना नारी कहे निकुट कुपाल पड़े हैं, पैसा बिना सास कहे कहाँ तो जमाई है, पैसा के लिए यार बास ରଖୋ ଆଉ କ'ଣ, पैसा बिना मर्द ने लकड़ी नहीं पाई है। ତେଣୁ ପଇସା ବି ଆବଶ୍ୟକ ଜୀବନରେ, କେତେ ଆବଶ୍ୟକ, ଯେତିକି ଆବଶ୍ୟକ ଆମର ମତି ଭ୍ରମ ନ ହେଇଯିବ ସେତିକି ଆବଶ୍ୟକ। ଆଉ ଦେଖନ୍ତୁ, ଏମିତି ଗରିବ ଥିଲେ ସୁଦାମା, କେବେ ମଧ୍ୟ କେବେ କହିନାହାନ୍ତି, ଆପତ୍ତି କରିନାହାନ୍ତି, ପ୍ରଭୁ କିଛି ତ ନାହିଁ, ସଖା ଏତେ ବଡ଼ ସଖା, ଆଉ ମୋ ଭଗବାନ। ସୁଦାମା ଦରିଦ୍ର କେମିତି ହେଲେ? ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲେ, ଦୁର୍ବାସା ଆସିଥିଲେ ମାଗିବା ପାଇଁ ସାନ୍ଦୀପନୀଙ୍କ ନିକଟକୁ। ସେଇ ସମୟରେ ସାନ୍ଦୀପନୀ ମୋ ମା ସୁଦାମା ଆଉ ଗୋବିନ୍ଦଙ୍କ ପାଇଁ ଦୁଇ ପିଟୁଳ ଚାଉଳ ବାନ୍ଧି ସାରିଥିଲେ। ଏହାପରେ ପଚାରିଲେ, ଭିକ୍ଷାମ ଦେହି। କହିଲେ, ମହାରାଜ କିଛି ନାହିଁ। ଦୁର୍ବାସା ତପବଳ ଜାଣିଗଲେ ଅଛି। କହିଲେ, ଏଇ ତଣ୍ଡୁଳ ଯିଏ ଖାଇବ ସିଏ ଦରିଦ୍ର ହେଇଯିବ। ଆଉ ଏଇ କଥା ସୁଦାମା ଜାଣି ଦେଇଥିଲେ। କହିଲେ, ମୁଁ ପଛେ ଦରିଦ୍ର ହେଇଯିବି, ମୋ ସଖା ଦରିଦ୍ର ନ ହଉ। ଇଏ ହେଉଛି ସଖାର ସାଙ୍ଗର ପରିଭାଷା। ତଥାପି କେବେ କହିନାହାନ୍ତି। କିନ୍ତୁ ଆମେ କଣ କହିବା, ମୁଁ ଦରିଦ୍ର ହେଇଗଲି, ଦେଇଦେଲି, ତା ପାଇଁ ହେଇଛି, ମୋ ପାଇଁ କିଛି କରୁନି। ଯେତେବେଳେ ଜାଣିଲେ ପ୍ରଭୁ ଆସିଲେନି, ଭାଇମାନେ ଦୟାକରି କୌଣସି ବାର୍ତ୍ତା କରିବା ନାହିଁ। ଆଉ ପ୍ରଭୁ ରହିପାରିଲେନି ସୁଦାମାର ଦରିଦ୍ର ଦେଖି। ଦସତ୍ୟಂ ଦ୍ରବିଣଂ ଭୂରି ସୈଦତେ ତ କୁଟୁମ୍ବନି। ଆଉ ପ୍ରଭୁ ମୋର ଗୋଟେ ଯୋଗୀ ବେଶରେ ଆସିଲେ, କହିଲେ, ଇଏ ସୁଦାମା ବ୍ରାହ୍ମଣଙ୍କ ଘର? ସୁଦାମା କହିଲା, ହଁ। ଆରେ ଇଏ ତ ସେଇ କୃଷ୍ଣଙ୍କ ସଖା ସୁଦାମାଙ୍କ ଘର। କଣ କହିଲେ ମହାରାଜ? ହଁ ହଁ, ଶୁଣ, ତୁମ ସ୍ୱାମୀକି ଥରେ ସେ ଦ୍ୱାରିକାଧୀଶଙ୍କ ପାଖକୁ ପଠାଇ ଦିଅ, ତୁମର ଦରିଦ୍ର ରହିବ ନାହିଁ। ଏହାପରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଦେଖନ୍ତୁ, ପ୍ରଭୁ ନିଜେ ଆସି ଡାକିବା ପାଇଁ। ଆଉ ଯେତେବେଳେ ସୁଦାମା ଫେରିଲେ, ନନୁ ବ୍ରହ୍ମନ୍ ଭଗବତ ସଖା ସାକ୍ଷ୍ୟ ଶ୍ରିୟପତି ବ୍ରହ୍ମଣଶ୍ଚ ଶରଣଶ୍ଚ ଭଗବାନ ସତତ ସବ। ସ୍ୱାମୀ ସତ କହିବେ, ସ୍ୱୟଂ ଦ୍ୱାରିକାଧୀଶ ଆପଣଙ୍କ ସଖା। କଣ କହିଲୁ? ତୁମେ କେମିତି ଜାଣିଲ? ଧନ୍ୟ ହୋ ମହାରାଜ। ଆରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀଙ୍କ ପତି ଦ୍ୱାରିକାଧୀଶ ଆପଣଙ୍କର ମିତ୍ର, ଥରୁଟି ମଧ୍ୟ କହିନାହାନ୍ତି। ଦେଖନ୍ତୁ, ସ୍ତ୍ରୀକି ବି କହିନାହାନ୍ତି। ଆଉ ମୋ କଥା ମାନିବ, ଥରୁଟି ଯାଉନ ସଖା ପାଖକୁ ବୁଲି ଆସିବ। କିଛି ମାଗିବା ପାଇଁ କହିନାହାନ୍ତି, ଥରୁଟି ଯାଉନ ବୁଲି ଆସିବ। ହଁ, ଏହାପରେ ସୁଦାମା କହିଲା, ଠିକ ଅଛି, ବହୁତ ଦିନ ହେଲା ମୁଁ ସଖାକୁ ଦେଖିନି, ଦେଖି ତ ପାରିବି। ଆଉ ସେଇ ଆଶାରେ ସୁଦାମା ପ୍ରସ୍ତୁତ ହେଇଗଲେ ବାହାରିବା ପାଇଁ। କହିଲେ, ବ୍ରାହ୍ମଣୀ ଯିବି ଯେ, କିନ୍ତୁ ଶାସ୍ତ୍ର କହୁଛି ମନ୍ଦିରକୁ ଯିବ, କୌଣସି ବନ୍ଧୁ ବାନ୍ଧବ ଘରକୁ ଯିବ, କିଛି ସାଙ୍ଗରେ ନେଇଯିବା ଆବଶ୍ୟକ। ଆମ ଘରେ ତ କିଛି ନାହିଁ, କେମିତି ଯିବି? କିଛି ବ୍ୟବସ୍ଥା ହେଇପାରିବ? ବ୍ରାହ୍ମଣୀ କହିଲେ, ହଁ ମହାରାଜ, ଚିନ୍ତା କରନ୍ତୁ। ୟାଚିତା ଚତୁରମୁଷ୍ଟାନ ବିପ୍ରାନ ପଥକ ତୁଣ୍ଡଲା ଚୈଲଖଣ୍ଡେନ ନାନା ବୃଦ୍ଧ ଭର୍ତ୍ତି ପ୍ରାଦଦୁପାୟନମ୍। ବ୍ରାହ୍ମଣୀ ଯାଇ ଚାରି ଘରୁ ଚାରି ମୁଠା ଚାଉଳ ମାଗି ଆଣିଲା, ପରନ୍ତୁ ଘର କଣରେ ଚୈଲଖଣ୍ଡେନ ତାନ ବୃଦ୍ଧ ଗୋଟିଏ ବି କପଡ଼ା ନଥିଲା ବାନ୍ଧିବା ପାଇଁ। ଆଉ ଚିରି ଯାଇଥିବା ଧୋତିକୁ ଗଣ୍ଠି ପରେ ଗଣ୍ଠି ପକାଇ ବାନ୍ଧିଦେଲା। ଆଉ ଜାଣିଛନ୍ତି, ସୁଦାମାଙ୍କ ସ୍ତ୍ରୀ ଯେତେବେଳେ ପିଲା କହନ୍ତି, ମା, ଭୋକ ଲାଗୁଛି, ଆଉ ସ୍ତ୍ରୀ କୁହେ, ପୁତ୍ର, ଆଜି ପରା ଏକାଦଶୀ, ଖାଇବା ମନା। ଆଜି ପରା ଏକାଦଶୀ, ଖାଇବା ମନା। ଆଉ ଫଲି ଫଲି ପୁଅମାନେ ମାନିଯାଆନ୍ତି। ଆଉ କହିଲେ, ସ୍ୱାମୀ, ଗୋଟିଏ କଥା କହିବ ନା କ'ଣ? ଏକ ମାସ ଦୋ ପାଖ ମେ ଦୋ ଏକାଦଶୀ ହୋଏ, ସୋ ପ୍ରଭୁ ଦୀନ ଦୟାଲ ନେ ନିତ୍ୟ ପ୍ରତିଦିନ ମୋଏ। ପ୍ରଭୁ, ସମସ୍ତଙ୍କ ଭକ୍ତ ଘରେ ମାସରେ ଦୁଇଥର ଏକାଦଶୀ ହୁଏ, ଆଉ ଆପଣଙ୍କୁ ଏତେ କରୁଣା, ଏତେ ଭଲ ପାଇବା ଅଛି, ମୋ ଘରେ ପ୍ରତ୍ୟେକ ଦିନ ଏକାଦଶୀ ହେଉଛି। ଯେତେବେଳେ ମୋ ପୁତ୍ରମାନେ ମାଗନ୍ତି ଖାଇବାକୁ ଦିଅ, ମୁଁ କହେ, ପୁତ୍ର, ଆଜି ପରା ଏକାଦଶୀ, ଖାଇବା ମନା। କଣ ଏମିତି ଏକାଦଶୀ କେତେ ଦିନ ଚାଲିବ ଆପଣଙ୍କ ଭକ୍ତ ଘରେ? ସୁଦାମା କହିଲେ, ହଁ ହଁ, କହିଦେବି। ସୁଦାମା ଧୀରେ ଧୀରେ ଚାଲିଲେ ଆଉ ଥକି ଯାଇ ଗୋଟିଏ ବଣ ଗଛ ମୂଳେ ଶୋଇପଡ଼ିଲେ। जो तुम्हें आब एक पग, ପ୍ରଭୁଙ୍କ ସିଦ୍ଧାନ୍ତ, मैं आब पग सात, जो तुम कार काठ है मैं लहे का जाल। ପ୍ରଭୁ କହୁଛନ୍ତି, ତୁମେ ଯଦି ଗୋଟିଏ ପାଦ ଆସିବ, ମୁଁ 60 ପାଦ ଆସିବି। ଯଦି ମୋତେ ଡାକିବ ନାହିଁ, ମୁଁ ଲୁହାର ବାଡ଼ ହେଇଯିବି। ଆଉ ନିଦ୍ରା ହେଇଯାଇଛି ସୁଦାମାଙ୍କୁ, ନିଦ ଭାଙ୍ଗିଗଲା। ପ୍ରଭୁ ଯୋଗମାୟା ବଳରେ ନେଇଯାଇଛନ୍ତି ଦ୍ୱାରିକାପୁରକୁ। ଗୋଟେ ରାହଗିରିକୁ ପଚାରିଲା, ଭାଇ, ଦ୍ୱାରିକା କୋଉଠି? କଣ କହିଲେ ମହାରାଜ? ଆପଣଙ୍କ ଦ୍ୱାରିକା ରହି ପଚାରୁଛନ୍ତି ଦ୍ୱାରିକା କୋଉଠି? ଆଚ୍ଛା ଭାଇ, କହିବେ କାହ୍ନାର ଘର କୋଉଠି? ରାହଗିରି ପଚାରିଲା, ବାଟେଇ ପଚାରିଲା, କାହ୍ନା କିଏ ମହାରାଜ? ତା ଠିକଣା କଣ ଜାଣିଛନ୍ତି? କୋଉଠି ରହୁଛି, କୋଉ ଗଳିରେ, କୋଉ ଜାଗାରେ? ଏତେ ବଡ ସାମ୍ରାଜ୍ୟ, ମୁଁ କହିବି କେମିତି? ନା, ଆମେ ତାକୁ କାହ୍ନା ଡାକୁଛୁ। ହଁ, ମନେ ପଡ଼ିଲା, ସିଏ ବୋଧେ ଏଇଠାର ମହାରାଜ। କଣ କହିଲେ ମହାରାଜ? ଆପଣ ଆମ ମହାରାଜଙ୍କ ମିତ୍ର ଅଟନ୍ତି। ଆଉ ଜାଣିଛନ୍ତି, ଏ ଯୋଉ ପଙ୍କ୍ତିବଦ୍ଧ ଯେତେ ସବୁ ଉଆସ ଦେଖୁଛନ୍ତି ନା, ସବୁ ପରା ପ୍ରଭୁଙ୍କ ଘର। ଆଉ ଧୀରେ ଧୀରେ ଆସିଛନ୍ତି। ଏହାପରେ ଦ୍ୱାରପାଳ ପଚାରିଲା, କହିଲେ, ଭାଇ, ଭିତରକୁ ଯିବି ନା କୁଆଡ଼େ? ନା, ମୁଁ ଆସିଛି ମିଶିବା ପାଇଁ। ଦ୍ୱାରପାଳ ଦେଖିଲା ବଡ଼ ଦୟନୀୟ ଦଶା, କି ଆଶ୍ଚର୍ଯ୍ୟ! ଯେତେବେଳେ କହିଲା ମୁଁ ଆପଣଙ୍କ ଦ୍ୱାରିକାଧୀଶଙ୍କ ମିତ୍ର, ସେ ଆଶ୍ଚର୍ଯ୍ୟ ହେଇଗଲା ଦ୍ୱାରପାଳ। କଣ କହିଲେ ମହାରାଜ? ହଉ, ବସନ୍ତୁ ବସନ୍ତୁ ମହାରାଜ। ଆଉ ବସେଇ ଦେଲା। ଆଉ ଯାଇ କହିଲା, ପ୍ରଭୁ, ଆଜି ମୁଁ ଏକ ଆଶ୍ଚର୍ଯ୍ୟ ବଗାନା ଜଗତନ ପେ ପ୍ରଭୁ ଜାନେ କୋହି ବସି କେହି ଗ୍ରାମ। ପ୍ରଭୁ, ମୁଣ୍ଡରେ ପଗଡ଼ି ନାହିଁ, ପାଦରେ ପାଉଁଜି ନାହିଁ, କୋଉ ଗ୍ରାମରୁ ଆସିଛି? ଦ୍ୱିଜ ଖଡ଼େ ଦୁର୍ବଲ ଏକ ରହୋ ଚକସୋ ବସୁଧା ବିରାମ। ଆଉ ପ୍ରଭୁ ପଚାରିବା ପରେ କହୁଛି, पूछत दीन दयाल को धाम।
ଶିବ ଆସିଛନ୍ତି, ବ୍ରହ୍ମା ଆସିଛନ୍ତି, ପ୍ରଭୁ ଆମକୁ କହିଛନ୍ତି ଡାକିବା ପାଇଁ। ଆଜି ମୋ ପ୍ରଭୁ ସ୍ୱୟଂ ଯାଉଛନ୍ତି ଦୌଡ଼ି। ଆରେ ପାଦରେ ପାଦୁକା ନାହିଁ, ପୀତାମ୍ବର ଖସି ପଡ଼ିଛି, ସାତ ଦ୍ୱାର ବାଳ ଦୌଡ଼ୁଛନ୍ତି ପ୍ରଭୁ। ସୁଦାମା, ସୁଦାମା, ସୁଦାମା। ଆଉ ଯେମିତି ସୁଦାମା ଦେଖିଲେ ପ୍ରଭୁ ମୋର ଝପଟି ସୁଦାମା। ବୋଲ ଦୀନବନ୍ଧୁ ଭଗବାନ କି। ଦୁଇ ମିତ୍ର ପରସ୍ପରକୁ ହୃଦୟରେ ମିଶିଲେ, ଏତେ ଆତ୍ମଭର ହେଇଗଲେ, ସମସ୍ତେ ମୌନ, କିଏ କାହାକୁ କଥା କହୁନାହାନ୍ତି। ପ୍ରଭୁଙ୍କ ନେତ୍ରରୁ ଛର ଛର ଅଶ୍ରୁ ବାହାରୁଛି। ମିତ୍ର, ଏତେ ସମୟ ଲାଗିଗଲା ଆସିବା ପାଇଁ। ଆଉ ପ୍ରଭୁ ମୋର ଜୋର ଧରି ଦେଇଛନ୍ତି ସୁଦାମାକୁ। ଭାବିଲେ ବୋଧେ ମୋ ମିତ୍ର ତ ଦେହରେ କିଛି ନାହିଁ, କଷ୍ଟ ହଉଥିବ ବୋଧେ, ହାତ ଢିଲା କରିଦେଲେ। ଏପଟେ ସୁଦାମା ଭାବିଲା, ଆରେ ମୋ ମିତ୍ର ଏତେ କୋମଳ, ମୋ ଦେହରେ କେବଳ ହାଡ଼ ଗଣ୍ଡ ଅଛି ନା, ମୁଁ ବୋଧେ ଜୋର ଧରିଦେଇଛି, କଷ୍ଟ ହେଉଥିବ। ଧୀରେ ଧୀରେ ଢିଲା କରିଛନ୍ତି। ଏହାପରେ ପ୍ରଭୁ ହାତ ଧରି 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 ଯାଉଛନ୍ତି। ସମସ୍ତ ସଭା ଆଶ୍ଚର୍ଯ୍ୟ, କି ଅବଧୂତ! ଆରେ ଜାମା ନାହିଁ ପିନ୍ଧିବା ପାଇଁ, ପଗଡ଼ି ନାହିଁ, ଦୁବଳା ପତଳା, ପାଦୁକା ନାହିଁ। ଆଉ ମୋ ପ୍ରଭୁ ଆଣି ବସାଇଲେ କୋଉଠି? ନିଜ ସିଂହାସନରେ। ଆଉ ସିଂହାସନ ତଳେ ପାଦପୀଠ ଥାଏ, ସେଠି ମୋ ପ୍ରଭୁ ବସିଗଲେ। ଆଉ କହିଲେ, ଦେଖନ୍ତୁ, କହୁଛନ୍ତି ରୁକ୍ମିଣୀ ଜଳ ନେଇ ଆସ। ଆଉ ରୁକ୍ମିଣୀ ଯାଇଛନ୍ତି ଘରକୁ ଜଳ ନେବା ପାଇଁ, କାହିଁକି ନା ଏଇ ଅବଧୂତକୁ ମୁଁ ଆଜି ପାଦ ଧୋଇବି। ଆଉ ରୁକ୍ମିଣୀ ଜଳ ଆଣିବା ପୂର୍ବରୁ ପ୍ରଭୁ ପାଦ ପୀଠରେ ତଳେ ବସି ନିଜ ପୀତାମ୍ବରରେ ଆଉ ସୁଦାମାର ପାଦକୁ ଝାଡ଼ୁଛନ୍ତି, ଆଉ ତଳି ପାଦକୁ ଆଉଁସୁଛନ୍ତି। ଆଉ ଯେତେବେଳେ ଆଉଁସିଲେ ନା, ଫଟକା ଫଟକା ହେଇଯାଇଛି, କେତେ କଣ୍ଟା ପଶିଛି। ବାହ ମିତ୍ର ବାହ, ଏତେ କଷ୍ଟ ପାଇଛ। ଆଉ ଯେତେବେଳେ ହାତ କଣ୍ଟା ଲାଗିଲା ନା, କଣ୍ଟାଟି ଆମ ପ୍ରଭୁ କାଢୁଛନ୍ତି। ଆଉ କାଢି କାଢି ଏସେ ବେହାଲ ବାବାଇନ ସୋ ପଗ कंडक जाल लगे पुनि चोए, हाय महादुख पाए सखा तुम, आए कितने दिन खोए। देखी सुदामा की दीन दशा, करुणा करके करुणा निधि रोए। पानी परत हाथ छुई नहीं, नैनों की जल से पग धोए। प्रीतो विमुञ्चत विदुनं नेत्राभि पुष्परक्षणं। ନିର୍ମଳ ଜଳଧାରରେ ଚରଣ ଧୋଇଦେଲେ, କାହିଁ ପ୍ରଭୁଙ୍କ ନେତ୍ରରୁ ଏମିତି ଜଳ ବାହାରିଲା। ଆଉ ରୁକ୍ମିଣୀ ଜଳ ଆଣିବା ପୂର୍ବରୁ ପ୍ରଭୁ କହୁଛନ୍ତି, ଆରେ ଗଙ୍ଗା ଜଳ ପରା ମୋ ପାଦରୁ ବାହାରିଛି, ଆଜି ଏଇ ଅବଧୂତକୁ ଏମିତି କେଉଁ ଜଳରେ ପ୍ରକ୍ଷାଳନ କରିବି, ଧୋଇବି ଏବଂ ମୁକ୍ତି ପାଇବି? ଆଉ ନିଜର ଅଶ୍ରୁ ଜଳରେ ପ୍ରଭୁ ନିଜର ପାଦ ଧୋଇଛନ୍ତି ସୁଦାମାଙ୍କର। ଆଉ ଯେତେବେଳେ ରୁକ୍ମିଣୀ ଜଳ ନେଇ ଆସିଲେ, କିମନେନ କୃତಂ ପୁଣ୍ୟಂ ଅବଧୂତେନ ଭିକ୍ଷୁଣା ଶ୍ରିୟହୀନ ନ ଲୋକୋସ୍ମିनं ଗର୍ହିତୋ ନାମ ମେ ନାଥ। ଏ ଅବଧୂତ କି ପୁଣ୍ୟ କରିଥିଲେ କେଜାଣି, ଯିଏ ମୋ ପ୍ରଭୁଙ୍କ ପାଦୁକା ପାଇଁ ଯେଉଁ ଲୋକ ଅନବରତ ଅପେକ୍ଷାରେ, ଆଜି ସ୍ୱୟଂ ପ୍ରଭୁ ନିଜ ଅଶ୍ରୁ ଜଳରେ ସେଇ ଅବଧୂର ପାଦ ଧୋଉଛନ୍ତି। ରୁକ୍ମିଣୀ ଜାଣିନାହାନ୍ତି କିଏ ସିଏ, ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ଆଗ୍ରହୀ ଚୋରା ରାଜନ ଭଗବାନ ଲୋକପାଳକ। ଶୁକଦେବ କହୁଛନ୍ତି, ପରୀକ୍ଷିତ ଦର୍ଶନ କର। ଆରେ ଯିଏ ଗୋବିନ୍ଦ ସମସ୍ତଙ୍କୁ ମୁକ୍ତି ଦେବା ବାଲା, ସଂସାର ଯାହା ପାଇଁ ଡାକେ, ସେ ଗୋବିନ୍ଦ ଆଜି ଗୋଟିଏ ଦୀନର ପାଦ ଧୋଉଛନ୍ତି। ଆଉ ପାଦ ଧୋଇ କହୁଛନ୍ତି, ମୁଁ ଆଜି ପବିତ୍ର ହେଇଗଲି। ଆଉ ପବିତ୍ର କରିବା ପାଇଁ କଣ ମନ୍ତ୍ର ପଡ଼ିଥାଏ? ଓମ ପବିତ୍ର ପବିତ୍ର ବା ସର୍ବବସ୍ଥା ଗତ ପିବା ୟଂ ସ୍ମରତେ ପୁଣ୍ଡରୀକାକ୍ଷଂ ସ ବ୍ରହ୍ମାଭ୍ୟନ୍ତରେ ଶୁଚି। ପ୍ରଭୁ କହୁଛନ୍ତି, ମୁଁ ଆଜି ପବିତ୍ର ହେଇଗଲି ଏଇ ଜଳ। ଆଶ୍ଚର୍ଯ୍ୟ କଥା, ଯେଉଁ ପୁଣ୍ଡରୀକାକ୍ଷଙ୍କ ନାମ ଦ୍ୱାରା ସମସ୍ତ ଜଗତକୁ ଧରନ୍ତି, ସେ ପ୍ରଭୁ କହୁଛନ୍ତି, ମୁଁ ଆଜି ପବିତ୍ର ହେଇଗଲି ଏଇ ଜଳ ସିଞ୍ଚନ କରି। କହିଲେ, ରୁକ୍ମିଣୀ, ଇଏ ଜଳ ନେଇଯାଅ, ସମସ୍ତଙ୍କୁ ସିଞ୍ଚନ କରିଦିଅ। ତେଣୁ ଚିନ୍ତା କରନ୍ତୁ, ଆଉ ଆମେ ଜାଣିବା ସୁଦାମା କେମିତି ଥିଲେ। ଆଉ ସୁଦାମା ଦର୍ଶନ କରିବା ଆମେ। ପ୍ରଭୁ ଜୀ କେ ଦ୍ୱାର ସୁଦାମା ଆଏ।
प्रभु जी के द्वार सुदामा आए। प्रभु जी के द्वार सुदामा आए।
ନା କିପରି ଲାଗୁଛନ୍ତି ସୁଦାମା? ମନ ହୋ ଗରୀବୀ ବିପ୍ର ରୂପ ଧରି।
मन हो गरीबी विप्र रूप धरि।
ଦୀନ ଦଶା ଦରସାଏ।
दीन दशा दर्शाए।
ମିତ୍ର ସମଝ ଉଠି ନାଥ ଦ୍ୱାରିକା।
मित्र समझ उठी नाथ द्वारिका।
अपने हृदय लगाए।
प्रभु जी के द्वार सुदामा आए। प्रभु जी के द्वार सुदामा आए।
ନୟନ ନିରତେ ପଦ ପକ୍ଷାଲେ।
नयन निरते पाद पखाले।
ନୟନ ନିରତେ ପଦ ପକ୍ଷାଲେ।
नयन निरते पाद पखाले।
ନିଜ ଆସନ बैठाए।
निज आसन बैठाए।
सब पूजी सम्मान बहुत दे।
सबित पूजी सम्मान बहुत दे।
पुनि पुनि शीश झुकाए।
प्रभु जी के द्वार सुदामा आए।
के द्वार सुदामा।
ଭବନ ଭିତରକୁ ଆଣିଲେ, ସ୍ନାନ କରିଲେ, ନୂତନ ବସ୍ତ୍ର ପିନ୍ଧାଇଲେ, ଭୋଜନ କରାଇଲେ, ଆଉ ନିଜ ବିଛଣାରେ ଆଣି ସୁଦାମାକୁ ଶୁଆଇଲେ। ଆଉ ପ୍ରଭୁ ମହାରାଜ ଚରଣ ଦବାଉଛନ୍ତି କାହାର? ସୁଦାମାଙ୍କର। ଭଗବତୀ କହୁଛନ୍ତି, ମୁଁ କଣ କରିବି? ସିଏ ଚାମ ନେଇ ଆସିଲେ ବିଛଣା ମାରିବା ପାଇଁ। ଦେବୀ ପାର୍ଯ୍ୟାଚରତଂ ସଖ୍ୟଂ ଚାମରଂ ବ୍ୟଜନୈନ ବେ। ହେ ପରୀକ୍ଷିତ, ଦର୍ଶନ କର, ସ୍ୱୟଂ ଗୋବିନ୍ଦ ପାଦ ଦବାଉଛନ୍ତି, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆଉ ବିଛଣା କରୁଛନ୍ତି। ଏଠାରୁ ଧନ୍ୟବାନ ସମ୍ପଦନ ଆଉ କିଏ ହେଇପାରେ? ଆଉ ଚରଣ ଦବାଇ ଦବାଇ ପ୍ରଭୁ ପଚାରୁଛନ୍ତି, ଅପି ବ୍ରହ୍ମନ ଗୁରୁକୁଲ ଭବତା ଲବ୍ଧ ଦକ୍ଷିଣା ସମମୂର୍ତ୍ତେନ ଧର୍ମଜ୍ଞ ଭାର୍ଯ୍ୟାଢ ସଦୃଶ୍ୟୋ ନବ। ମିତ୍ର, ବହୁ ବର୍ଷ ପରେ ଦର୍ଶନ ମିଳିଲା। ଆଉ ଜାଣିଛ, ଆପଣଙ୍କୁ ପାଇ ଆଜି ମୁଁ ଧନ୍ୟ ହେଇଗଲି। ଆଉ ମିତ୍ର, ପ୍ରଥମେ କୁହ, ତୁମେ ବିବାହ କରିଛ କି ନାହିଁ? ଗୋବିନ୍ଦ ପଚାରୁଛନ୍ତି ସୁଦାମାକୁ। ଏହାପରେ ପାଖରେ ଅଛନ୍ତି ସ୍ତ୍ରୀ ପରା, ସୁଦାମା କୁମାର ଟିକେ ଲଜ୍ଜା ଲାଗିଲା। ଆରେ ଛାଡ଼ ଛାଡ଼ ମିତ୍ର, ନା ନା ନା, କେମିତି ଛାଡ଼ି ବାବା କହ? କାହିଁକି ନା ତୁ ଛୋଟ ସମୟରେ ବାବା ବୈରାଗ୍ୟ କଥା କହୁଥିଲୁ ନା, ବିବାହ ହେଇଛି ନା କହୁନୁ? ହଁ, ଆଉ ବିବାହ ହେଇଛି, ଆଉ ବିବାହ ହେଇଛି। ଆଉ ତୋର ଭାଉଜର ନାଁ କ'ଣ? ସୁଦାମା ସ୍ତ୍ରୀଙ୍କ ନାଁ କ'ଣ? ସୁଶୀଳା। ଯାଅ, ଧନ୍ୟବାଦ। ଆଉ ତୋ ଭାଉଜଙ୍କ ନାଁ ସୁଶୀଳା। ଆଉ ବ୍ରାହ୍ମଣୀର ଯେମିତି ନାମ ସେମିତି କାମ ବାବା। ହଉ, ଛାଡ଼ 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 ଛାଡ଼। ଏହାପରେ ନିଜେ ପ୍ରଭୁ ଦଣ୍ଡବତ କଲେ, କହିଲେ ରୁକ୍ମିଣୀ, ଏଇ ଅବତକୁ ଦଣ୍ଡବତ କର, ଆଉ ନେଇ ଆସ, ନେଇ ଆସ, ନେଇ ଆସ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ। ଏହାପରେ ଜଣା ପରେ ପ୍ରଥମେ ରୁକ୍ମିଣୀ ଆସିଲେ। ଆଉ ମୋ ସୁଦାମା କହିଲେ, ହଁ, ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ। ଏହାପରେ ଜଣେ ପରେ ଜଣେ ଆସିଲା, ଜଣେ ପରେ ଜଣେ, ଜଣେ ପରେ। ଲାଲା, ଏସବୁ କିଏ? ଏସବୁ କିଏ? କହିଲା, ମିତ୍ର, ଇଏ ପରା ମୋର ସିଏ। କଣ କହିଲୁ ଲାଲା? ତୁ ପାଞ୍ଚ ପାଞ୍ଚ ବିହା କରିଛୁ, ମତେ ଜଣଉନାଉ ନାଇଁ? ହଁ, ସେତେବେଳେ ପାଞ୍ଚ ହେଇଛନ୍ତି। ଏହାପରେ ଜଣେ ଆସିଲେ, ଆଉ ଜଣେ ଆସିଲେ, ଏମିତି ହଉ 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 ଯେତେବେଳେ 5000। ଲାଲା, ଏମାନେ ବି କିଏ? ପ୍ରଭୁ କହୁଛନ୍ତି, ମିତ୍ର, ପଚାରନେ ବାବା, ମତେ ଲଜ୍ଜା ଲାଗୁଛି। ଯିଏ ଆଣି ଆସିଯିବ ଜାଣିଦେବୁ ଇଏ ମୋର ସିଏ, ତୁ କେବଳ ଆଶୀର୍ବାଦ ଦେଇଥା। ଆଉ ଯେତେବେଳେ 10 ହେଲା, ଆଉ ହୋସ ନାହିଁ କାହାର? ସୁଦାମାଙ୍କର। ହଁ, ଭବ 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 ଭବ। ତାପରେ କହିଲା, ଲାଲା, ଗୋଟେ କଲ୍ୟାଣ କରିବୁ? ବାବା, ମୋର ଆଉ ସାମର୍ଥ୍ୟ ନାହିଁ ଆଉ ଆଶୀର୍ବାଦ ଦେବା ପାଇଁ। ତୁ ସମସ୍ତଙ୍କର ପତି, ଏଣୁ ତୁ ମତେ ମୁଣ୍ଡିଆ ମାରିଦେ ଆଉ ସମସ୍ତଙ୍କ ପାଇଁ ହେଇଯାଉ। ଆଉ ସେମିତି ହେଲା, ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ପ୍ରଭୁ ଜି କେ ଦ୍ୱାର
ସୁଦାମା, ପ୍ରଭୁ ଜି କେ ଦ୍ୱାର ସୁଦାମା।
ମନହୁ ଗରୀବୀ ବିପ୍ରରୂପ ଧରି,
ମନହୁ ଗରୀବୀ ବିପ୍ର ରୂପ ଧରି,
ଦୀନ ଦଶା ଦର୍ଶାଏ।
ଦୀନ ଦଶା ଦର୍ଶାଏ।
ଏହାପରେ ଆଚ୍ଛା କହ। ଏହାପରେ ଦୁଇ ମିତ୍ରଙ୍କ ମିଳନ ହେଲା, ବହୁତ କଥା ହେଲା। ମିତ୍ର, ମନ ଅଛି ନା?
ନା, ଶୀତ ଦିନେ ବର୍ଷା ହେଉଥିଲା, ଯେତେବେଳେ ଯାଇଥିଲେ ଆମେ ଧେନୁ ଚରାଇବା ପାଇଁ, ଆସିପାରିଲେ ନାହିଁ, ଗଛ ଉପରେ ବସି ଦାନ୍ତ କଟ କଟ କରୁଥିଲୁ। ଆରେ ମିତ୍ର, କ'ଣ ଭାଇ, ଆରେ ଅଛନ୍ତି ରୁକ୍ମଣୀ ଅଛନ୍ତି, ଆଉ କାହିଁକି ସେ କଥା କହୁଛୁ? ସୁଦାମା ଟିକେ ଲଜେଇ ଦେଲେ, ଛାଡ଼ ଛାଡ଼ ମିତ୍ର। ଏହାପରେ ପ୍ରଭୁ କହିଲେ, ସୁଦାମା, ଆଜି ଯେତେ ଆନନ୍ଦ ଆସିଗଲା ନା, ମୋ ଜୀବନରେ କେବେ ଏତେ ଆନନ୍ଦ ପାଇନି। ଆଚ୍ଛା କହ, ତୁମ ଭାଉଜକୁ ମୋ କଥା କହିଛୁ କି ନାଇଁ କହିଲୁ? ଗୋବିନ୍ଦ ପଚାରୁଛନ୍ତି କାହାକୁ? ସୁଦାମାକୁ। ଆରେ ତୋ ଭାଉଜ ପରା ପଠାଇଥିଲା, ଏବେ ମୁଁ ଆସିଛି। ଓହୋ, ଭାଉଜ ପଠାଇବା ପରେ ଆସିଲୁ। ହଁ, ତୁ ଏକା ଆସିନୁ, ତୋ ଇଚ୍ଛାରେ ଆସିନୁ। ହଁ ରେ ପରା, ମୋର କାମ ଥାଏ ବାବା, ମୁଁ କ'ଣ କହିବି କହିଲୁ? ହଉ ଛାଡ଼ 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 ଛାଡ଼। ଆଉ ପ୍ରଭୁ ପଚାରିଲେ, ସୁଦାମା, ଯଦି ଭାଉଜ ପଠାଇଥିବେ କିଛି ନା କିଛି ଦେଇଥିବେ ନିଶ୍ଚୟ। ସୁଦାମା କ'ଣ କରିଛି? ଆଣିଥିବା ତଣ୍ଡୁଳକୁ ବାମ ହାତରେ ଲୁଚାଇ ପଛପଟେ ଲୁଚାଇ ରଖିଛି। ଆରେ ଲାଲା, ଆମେ ତ ଏତେ ଗରିବ, ଆମର କ'ଣ ସାମର୍ଥ୍ୟ ଅଛି ଯେ ତୁମକୁ ଦେଇପାରିବୁ କହିଲ? ତୁମେ ଦ୍ୱାରିକାଧୀଶ, ମୁଁ କ'ଣ ଦେଇପାରିବି? ପୁଣି ଦବାଉଛନ୍ତି, ପୁଣି ପଚାରୁଛନ୍ତି, ହଁ ସୁଦାମା, ତୋର ଆଜି ପର୍ଯ୍ୟନ୍ତ ସେହି ବୁଦ୍ଧି ଗଲା ନାହିଁ, ଲୁଚାଇବା ବୁଦ୍ଧି ଗଲା ନାହିଁ। ନାଇଁ କିଛି ଦେଇଥିବେ ନା? ନାହିଁ ଲାଲା, କ'ଣ ଦେବେ, କିଛି ନାହିଁ ଘରେ। ହଉ ଛାଡ଼ ଛାଡ଼। ଆଉ ମୋ ଗୋବିନ୍ଦ କହୁଛନ୍ତି, ସୁଦାମା ଜାଣିଛ, ପତ୍ରಂ ପୁଷ୍ପଂ ଫଲಂ ତୟୋ ଯୋ ମେ ଭକ୍ତା ପ୍ରୟଚ୍ଛତି ତଦହଂ ଭକ୍ତಂ ପ୍ରହତମ ସ୍ୱାମୀ ପ୍ରୟତ। ଗୀତାରେ ବି କହୁଛନ୍ତି ପ୍ରଭୁ, ପତ୍ରಂ ପୁଷ୍ପଂ ଫଲಂ ତୟୋ ଯୋ ମେ ଭକ୍ତା ପ୍ରୟଚ୍ଛତି। ଦେଖନ୍ତୁ ପ୍ରଭୁଙ୍କର ବାଣୀ କହୁଛନ୍ତି, ପତ୍ରಂ ପୁଷ୍ପಂ ଫଲಂ ତୟ। ପତ୍ରಂ ଗୋଟିଏ ପତ୍ର, ତାହା ବି କାହାର ନାଁ ନେଇନାହାନ୍ତି, ବେଲପତ୍ର କି ତୁଳସୀ ପତ୍ର। ଆପଣଙ୍କୁ ବ୍ରାହ୍ମଣ କହିବ ହଜାରେ ତୁଳସୀ ଆଣେ, ଲକ୍ଷେ ବେଲପତ୍ର ଚଢ଼ାଇ ଦେ, ତୋର କଲ୍ୟାଣ ହେଇଯିବ, ତୋର ଗ୍ରହ ଶାନ୍ତି ହେଇଯିବ। ନା, ଏ ମିଥ୍ୟା ପ୍ରପଞ୍ଚରେ ଆପଣ କାହା ବାଡ଼ରେ ଚୋରି କରିବେ, କୋଉଠି ତୁଳସୀ ଆଣିବେ, ଇଏ ଚିନ୍ତା ଭାବ ନଥିବ। କେବଳ କର୍ମକାଣ୍ଡରେ ଯାଉ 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 ଆପଣ ଜୀବନ ଘଷି ପିଟି ନଷ୍ଟ ହେଇଯିବ। ପ୍ରଭୁ କହୁଛନ୍ତି ପତ୍ରମ, ପତ୍ରାଣି କହିନାହାନ୍ତି, ବହୁ ବଚନ ନାହିଁ, ଗୋଟିଏ ବଚନ, ପତ୍ରମ, ଗୋଟିଏ ପତ୍ର ହେବ। ଯୋଉ ପତ୍ର ହଉନା କାହିଁକି, ହୁଏତ ମୋର ତୁଳସୀ ପତ୍ର ନା, ଯୋଉ ପତ୍ର ହଉନା କାହିଁକି, ମତେ ଦେ, ମୁଁ ସନ୍ତୁଷ୍ଟ। ଯଦି ତାଠୁ କିଛି ଦବାର ଇଚ୍ଛା ଅଛି, ପୁଷ୍ପಂ, ପୁଷ୍ପାଣି ନୁହଁ, ବହୁ ବଚନ ନୁହଁ, ଗୋଟିଏ ଫୁଲ। ଆମେ କହିବା ଲକ୍ଷେ କ'ଣ, ଲକ୍ଷେ ଚମ୍ପା ଫୁଲ, ଲକ୍ଷେ ପଦ୍ମ ଫୁଲ ଚଢ଼େଇବି ଠାକୁରାଣୀ ମାଙ୍କୁ, ଇଏ ଚଢ଼େଇବି ଗୋବିନ୍ଦଙ୍କୁ। ଆରେ ନା ଭାଇ, ପ୍ରଭୁ କହିଛନ୍ତି ପୁଷ୍ପମ, ଗୋଟିଏ ପୁଷ୍ପ, ତାହା ବି ନାଁ ନେଇନାହାନ୍ତି, ଯେଉଁ ପୁଷ୍ପ ଥିବ। ଫଲମ, ଯଦି କିଛି ସାମର୍ଥ୍ୟ ଅଛି ଫଳଟିଏ ଦେଇଦେ, ଯେଉଁ ଫଳ ହଉନା କାହିଁକି, ଯଦି କିଛି ନାହିଁ ଚଳିବ। ତୟୋ ଆଞ୍ଜୁଳି ଜଳଟିଏ ଦେଇଦେ। ଯୋ ମେ ଭକ୍ତ ପ୍ରୟଚ୍ଛତି, ଯେଉଁ ଭକ୍ତ ମତେ ଭାବରେ ଦେବ, ମୁଁ ପଦାର୍ଥର ଭୋକ ନୁହଁ, ମୁଁ ପ୍ରେମର ଭୋକ। ତୁମେ କ'ଣ ପଦାର୍ଥ ଦଉଛ? ତୁମେ କ'ଣ ମତେ ନଡ଼ିଆ ଦେବ, କଦଳୀ ଦେବ, ଭୋଗ ଦେବ? ମୁଁ ପଦାର୍ଥର ଭୋକ ନାହିଁ, କେବଳ ଭାବର ଭୋକ। ତୋ ମେ ଭକ୍ତ ପ୍ରହତମ ସ୍ୱାମୀ ପ୍ରୟତୋ ମନା। ଯିଏ ମତେ କହିବ ପ୍ରଭୁ ଏତିକି ହିଁ ଅଛି, ଭାବରେ ନେଇ ଆସିଏ, ଗୋଟିଏ ଫୁଲ ବି ଦେଇଦିଏ, ଗୋଟିଏ ବି ପତ୍ର ଦେଇଦିଏ, ଗୋଟିଏ ବି ଫଳ ଦେଇଦିଏ, କିଛି ନାହିଁ, ପତ୍ର ଚଢ଼ାଇ ଦିଏ ପ୍ରଭୁ ତବାସ୍ମି। 108 ନାହିଁ, ଲକ୍ଷେ 8 ନାହିଁ, କୌଣସି ପ୍ରପଞ୍ଚ ମାରେ ପଡ଼ିବା ଆବଶ୍ୟକ ନାହିଁ। କାହିଁକି ନା ଦୁର୍ଯ୍ୟୋଧନ 56 ପ୍ରକାର ବ୍ୟଞ୍ଜନ ଡାକିଥିଲା, ଯାଇଥିଲେ? ଯାଇଥିଲେ ନା? କିନ୍ତୁ ବିଦୁରାଣୀ ଘରେ ଯାଇ କଦଳୀ ଚୋପା ବି ଖାଇଥିଲେ। ପ୍ରଭୁ କହୁଛନ୍ତି, ମୁଁ ପଦାର୍ଥର ଭୁଖା ନୁହଁ, ପ୍ରେମ କା ଭୁଖା ହୁଁ मैं, प्रेम एक सार है, प्रेम से मुझको भजो, भव से बेड़ा पार है। ସୁଦାମା କହୁଛନ୍ତି, ମିତ୍ର, ମୁଁ ତ ଆଣି ନାହିଁ, ତୁମର ଏତେ କାହିଁକି ପ୍ରବଚନ କହୁଛୁ କହିଲୁ ବାବା? ସୁଦାମା କହୁଛନ୍ତି ଗୋବିନ୍ଦକୁ, ମୁଁ ଆଣି ନାହିଁ, ଦେବି କୋଉଠି, ମୁଁ ପୁରା ଦରିଦ୍ର। କିନ୍ତୁ ଲୁଚାଇ ରଖିଛନ୍ତି ବାମ ପଟେ। ଆଉ ଏଥିମଧ୍ୟରେ କଥା ଛଳରେ କହିଲେ, ସୁଦାମା, ଯେତେବେଳେ ଆସିଛୁ ମୁଁ ଦେଖୁଛି ତ ଗୋଟେ ହାତ କଣ ପଛପଟେ ଲୁଚାଇ ରଖିଛୁ ବାବା? ନାଇଁ ବାବା, ବୃଦ୍ଧ ଲୋକ, ଚାଲି ଚାଲି ଥକି ଯାଇଛି, ଦର୍ଦ ହଉଛି ନା। ଆରେ କହୁନୁ, ମୁଁ ଅଯଥା ଖାଲିଟା ତୋର ପାଦ ଦବାଉଛି। ଆରେ ଦେ ଦେ, ତୋ ହାତ ଦେଖା, ମୁଁ ଟିକେ ମାଲିସ କରିଦିଏ, ଠିକ ହେଇଯିବ। ଆରେ ରହ ରହ ଲାଲା, ଆରେ ରହିବ କେମିତି ବା? ତୁ ମୋ ମିତ୍ର, ମୋ ଘରକୁ ଆସିଛୁ, ତତେ ଦର୍ଦ ହଉଥିବ, ମୁଁ ରହିପାରିବିନି। ଆଉ ଯେତେବେଳେ ପ୍ରଭୁ କହିଲେ, ଦେଖିଦେଲେ, ଦେ ଦେ, ଜବରଦସ୍ତ ପ୍ରଭୁ ମୋର ହାତକୁ ଯେତେବେଳେ ଆଣିଦେଲେ, ଦେଖିଲେ ଇତି ମୁଷ୍ଟା ଦ୍ୱିତୀୟ ଜଗତ ମାଦଦେ ତ୍ରିବିଛಂ ଜଗତେ ହସ୍ତଂ ତତ୍ପର ପରମେଷ୍ଟିନା। ଗୋଟିଏ ଆଞ୍ଜୁଳା ଖାଇଛନ୍ତି, ଦ୍ୱିତୀୟ ଖାଇବା ସମୟରେ ଲକ୍ଷ୍ମୀ ଠାକୁରାଣୀ ଧରିଦେଲେ। କହିଲେ, କୁଆଡ଼େ କଣ ସ୍ୱୟଂ ସୁଦାମା ହେଇଯିବ କି? 56 କୋଟି ପରିବାର ଅଛି ନା। ପ୍ରଭୁ ଆମ କଥା ଭାବନ୍ତୁ, ରୁକ୍ମିଣୀ କହୁଛନ୍ତି। ଆଉ ଗୋଟିଏ ମୁଠାରେ ସମସ୍ତ ଆନନ୍ଦ ସୁଖ ଭରି ଦେଇଥିଲେ ମୋ ପ୍ରଭୁ, ଆଉ ଦ୍ୱିତୀୟ ମୁଠାରେ ବୈକୁଣ୍ଠ ଦେବାର ଥିଲେ ପ୍ରଭୁ, ରୁକ୍ମିଣୀ ଧରି ନେଇଛନ୍ତି। ଆଉ ଯେତେବେଳେ କହିଲେ, ସୁଦାମା, ଭାଉଜ ଦେଇଥିବା ଏ ତଣ୍ଡୁଳ ଏତେ ଆନନ୍ଦ ଆସିଲା, ଦ୍ୱାରିକାରେ 56 ପ୍ରକାର ବ୍ୟଞ୍ଜନ ମଧ୍ୟ ମୋତେ ସେତେ ସ୍ୱାଦ ଦେଇନାହିଁ, ଆଜି କି ଆନନ୍ଦ ଆସିଗଲା। ହଁ ସୁଦାମା, ଆଚ୍ଛା କହିଲୁ, ଯଦି ଭାଉଜ ଦେଇଥିବେ ନିଶ୍ଚୟ କିଛି କହିଥିବେ ନା? ହଁ ଲାଲା, ମନ ପଡ଼ିଗଲା। ଆଉ କହିଦେଲା କଣ? ଏକ ମାସ ଦୋ ପାଖ ମେ तो एकादशी होए, सो प्रभु दीन दयाल ने नित्य प्रतिदिन मोहे। ସନ୍ଦେଶ ଭାରି ସ୍ପଷ୍ଟ ଥିଲା, ଶୁଣିକରି ପ୍ରଭୁଙ୍କ ନେତ୍ର ଛଳ ଛଳ ହେଇଗଲା। ଆଉ କିଛି ସମୟ ପ୍ରଭୁ ନେତ୍ର ବନ୍ଦ କରି ପ୍ରଭୁଙ୍କ ଆଖିରୁ ଲୁହ ଧାର ଧାର। ହୋନି ଥି ସୋ ହୋ ଗଇ ଭାବି ନା ଏସି ହୋଇ, ଭାବି ତେରେ ଭବନ ମେ ନିତ୍ୟ ଦ୍ୱାଦଶୀ ହୋଇ। ଭାଉଜ, ମତେ କ୍ଷମା କରିଦବ, ଯାହା ହବାର ଥିଲା ହେଇଗଲା, ଆଉ ଏପରି ହେବ ନାହିଁ। ଆଜିଠୁ ଏ ଦ୍ୱାରିକାଧୀଶ ବଚନ ଦଉଛି, କଥା ଦଉଛି, ନିତ୍ୟ ତୁମ ଘରେ ଦ୍ୱାଦଶୀ ହେବ। ଯେତେବେଳେ ପ୍ରଭୁ କାନ୍ଦୁଛନ୍ତି, ସୁଦାମା ଭାବିଲା, ବୋଧେ ମୋ ପ୍ରଭୁ ମୋ ଦରିଦ୍ର କଥା ଶୁଣି କାନ୍ଦିବାକୁ ଲାଗିଲେ। ଚିନ୍ତା କରନ୍ତୁ, ସିଏ ପୁରା ଦୀନବନ୍ଧୁ। ଆମେ କହୁଛନ୍ତି ପ୍ରଭୁ ଆମ କଥା ଶୁଣୁନାହାନ୍ତି। ଆରେ ଡାକିବା ଆବଶ୍ୟକ, ଭାବରେ ଡାକ, ନିଶ୍ଚୟ ପ୍ରଭୁ ଶୁଣିବେ। होनी थी सो गई अब ना ऐसी होए, भाभी तेरे भवन में नित्य द्वादशी होए। ଆଉ କିଛି କହିଲେ ନାହିଁ, ସିଧା ସନ୍ଦେଶ ପଠାଇଦେଲେ। କହିଲେ, ହେ କୁବେରଜି, ଯାଅ, ଯାଅ, ମୋ ଭକ୍ତ ଘରକୁ ଯାଅ, ଆଉ ଯୋଉ ସମୟ ପର୍ଯ୍ୟନ୍ତ ତୁମେ ମୋ ଭକ୍ତର ଘରେ ସମ୍ପଦ କରିବ ନାହିଁ, ସେଇ ସମୟ ପର୍ଯ୍ୟନ୍ତ ଏ ଭକ୍ତର, ଏ ଭଗବାନର କିଛି ମୂଲ୍ୟ ରହିବ ନାହିଁ, ଏଇ ମୋତେ ଶାନ୍ତି ମିଳିବ ନାହିଁ। ସଙ୍ଗେ ସଙ୍ଗେ ପ୍ରଭୁ କୁବେରଙ୍କୁ ପଠାଇଲେ, ଆଉ କୁବେର ଯାଇ ସମ୍ପଦ ଭରି ଦେଇଥିଲେ। ଶ୍ରୀ ହର୍ଷଣ ରାବ କିଏ ଦୂତ ରଙ୍କ କି,
सतरब दिए अपने,
ଭକ୍ତ କଷ୍ଟ ଦୁଃଖ ପାଏ,
भक्त कष्ट दुख पाए।
ସୁଖେ ଶ୍ୟାମା ଧ୍ୟାନ କେ ତଣ୍ଡୁଲ,
सुखे श्यामा ध्यान के तंडुल,
मीत भेट ले जाए,
मित्र भेटे जाए।
ओ शिକାର वैभव दियो आपने,
शिकर वैभव दिए आपने।
देख सुर सब जाए,
प्रभु जी के द्वार सुदामा आए, प्रभु जी के द्वार सुदामा आए।
ସୁଦାମାକୁ ଲାଗିଲା ବୋଧେ ଆମ ଘରର ଦୁଃଖ କଥା ଜାଣିଗଲା, ବିଚାରା ଦୁଃଖୀ ହେଇଗଲା। ଆରେ ଲାଲା, ଛାଡ଼ ଛାଡ଼, ଆମେ ତ ଗରିବର କଥା କାହିଁକି ଶୁଣୁଛୁ ବାବା। ଏହାପରେ ରାତ୍ର ଦୁଇ ମିତ୍ରଙ୍କର ବିଶ୍ରାମ ହେଲା। ଆଉ ସକାଳ ହେବା ପରେ ସୁଦାମା କହିଲା, ମିତ୍ର ଯିବି? ହଁ, ଯା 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 ଯା। ପୁଣି ପଚାରିଲା, ମିତ୍ର ଯିବି? ହଁ, ଯା ଯା। ସୁଦାମା ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏତେ ସ୍ୱାଗତ କଲା, ସକାଳୁ ଯା ଯା କହୁଛି, କିଛି କହୁନାହିଁ, ଆଉ କଣ କହିବି? ହଁ, ରାମ ରାମ କହିଦେବୁ ଭାବିଙ୍କୁ। କ୍ୱାହಂ ଦରିଦ୍ର ପାପିୟନ କ କୃଷ୍ଣ ଶ୍ରୀନିକେୟନ ବ୍ରହ୍ମବିନ୍ଦୁରତି ସ୍ୱାହା ବାହୁଭ୍ୟ ପରଲମ୍ବିତ। ସୁଦାମା, ଆରେ ମୋ ପରି କେଉଁଠି ଦୀନ ପାପୀ ଆଉ ସେଇ ଲକ୍ଷ୍ମୀପତି ଶ୍ରୀହରି ନାରାୟଣ, ପରନ୍ତୁ ସମସ୍ତଙ୍କ ଆଗରେ ତ ମୋତେ ସମ୍ମାନ ଦେଲା ନା, ମୋତେ ତ ପରିଚୟ କଲା ନା। ହଁ, ଠିକ ଅଛି। ବୋଧେ ଭାବିଦେଲା, ଯଦି ମୁଁ ଆକୁ ଧନ ଦେଇଦେବି ନା, ଆର ମତି ଭ୍ରଷ୍ଟ ହେଇଯିବ। କର୍ମ ଜନ୍ମಂ ବୟରୂପಂ ବିଦା ଐଶ୍ୱର୍ଯ୍ୟଂ ଧନାଦିବ ୟଦ୍ୟସ୍ୟ ନ ଭବତେ ସ୍ତମ୍ଭಂ ସ୍ଥତାୟ ମଦନୁଗ୍ରହ। ନା, ଯାହା ପାଖରେ ଧନ ଆସିଯିବ, ଜନ୍ମ କହିବ ମୁଁ ଉଚ୍ଚ ଜାତି, ମୁଁ ଉଚ୍ଚ କର୍ମ କରୁଛି। ଯିଏ କହିବ ମୋ ରୂପ ଅଧିକ, ସୁନ୍ଦର ଅଧିକ, କିଏ କହିବ ମୋ ବିଦ୍ୟା ଅଧିକ, କିଏ କହିବ ମୋ ସମ୍ପଦ ଅଧିକ। ଭଗବାନ କହୁଛନ୍ତି ତା ପାଖରେ ଅହଙ୍କାର ଆସିଯିବ। ଯଦି ଅହଙ୍କାର ଆସିବନି, ଜାଣିଦେବ ସିଏ ମଦାନୁଗ୍ରହ, ଯିଏ ମୋର ଅନୁଗ୍ରହ ନେଇଯାଇଥିବ ତାକୁ ଅହଙ୍କାର ଧରିବ ନାହିଁ। ଏହାପରେ ଅଧନୟୋ ଧନಂ ପ୍ରାପ୍ୟଂ ମାଧୁନଂ ମେନ ମା ସ୍ମରତେ ଇତି କାରୁଣିକାନୁନଂ ଧନ ମେ ଭୁରି ନାଦନ। ନା, ବୋଧେ ଯଦି ଧନ ଦେଇଦେବ ନା, ମୋର ମତି ଭ୍ରଷ୍ଟ ହେଇଯିବ ଭାବି ଧନ ଦେଲେ ନାହିଁ। ଏହାପରେ ସୁଦାମା ଧୀରେ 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 ଘରକୁ ଆସିଲା। ଯେତେବେଳେ ଦେଖିଲା ମୋ ଘର କାହିଁ, ବୋଧେ କେଉଁ ରାଜାକୁ ମୋ ଘରେ ମନ ଲାଗିଯାଇଥିବ, ସେ ଜାଗା ନେଇଯାଇଛନ୍ତି ବୋଧେ, କାହିଁକି ନା ସେ ଘରେ ଅଟ୍ଟାଳିକା ହେଇଯାଇଛି। ଠିକ ଅଛି ଯେ, ଘର ତ ଗଲା ଗଲା, ମୋ ସୁଶୀଳା ଗଲା କୁଆଡ଼େ? ଆଉ ଚାରିପଟେ ଠକ ଠକ କରି ଘୁରି ବୁଲୁଛନ୍ତି। ସୁଶୀଳା ଝରକା ପଟେ ଦେଖିଦେଲା, ଆଉ ଆରତି ନେଇ ଆସିଲା। କହିଲା, ସୁଶୀଳା, ଏ ଚମଚମାତି ଶାଢ଼ୀ, ଏ ହାର, ଏ ଅଟ୍ଟାଳିକା କେଉଁଠୁ? ଧନ୍ୟ ପ୍ରଭୁ, କଣ ଆପଣଙ୍କୁ କିଛି ଜଣା ନାହିଁ? ନାଇଁ ତ। ସୁଦାମା କହିଲା, ସତେ ମୋର ଘନଶ୍ୟାମ ନା, ବାଦଲ ଯେମିତି ଶ୍ୟାମ ଘନ କଳା, ମୋ ପ୍ରଭୁ ବି ସେମିତି ଶ୍ୟାମ ଘନ। ନା ଦିନରେ ବର୍ଷା ହେଲେ ଆପଣ ଜାଣିଯିବେ କେତେ ବର୍ଷା ହେଲା। ଯଦି ରାତ୍ର ବର୍ଷା ହେବ, ଶୋଇଥିବେ ଜାଣିପାରିବେ? ଏମିତି ବର୍ଷିବ ଜାଣିନଥିବେ। ତେଣୁ ଯଦି ଭଗବାନଙ୍କ କୃପା ବର୍ଷିବ ନା, ଜୀବନରେ ଆଉ କାହାକୁ ମାଗିବାକୁ ପଡ଼ିବନି। सच कहता हूँ मेरे तकदीर बदल जाए,
सच कहता हूँ मेरे तकदीर बदल जाए।
सुनते हैं तेरी रहमत दिन रात बरसती है,
सुनती है तेरी रहमत दिन रात बरसती है।
एक बूंद जो मिल जाए दिल की कली खिल जाए,
एक बूंद जो मिल जाए दिल की कली खिल जाए।
राधे तेरे चरणों में गर धूल जो मिल जाए,
राधे तेरे चरणों
ପ୍ରେମରେ ଗାଇବା ସରିଲା। ସୁଦାମା କହିବେ ସରିଗଲା।
धूल जो मिल जाए, राधे तेरे चरणों की गल धूल जो मिल जाए, श्यामा तेरे चरणों की गल धूल जो मिल जाए। सच कहता हूँ राधे तकदीर बदल जाए, राधे तेरे चरणों में।
ये मन बड़ा चंचल है, ये मन बड़ा चंचल है, कैसे तेरे भजन करूं।
ये मन बड़ा चंचल है, कैसे तेरे भजन करूं।
ପ୍ରଭୁ, ଏ ମନ ଚଞ୍ଚଳ, ଇଚ୍ଛା ହଉନି ଭଜନ କରିବା ପାଇଁ। ଆରେ ଭାଇମାନେ, ପ୍ରେମରେ କୁହନ୍ତୁ, ଏ ମନ ବड़ा ଚଞ୍ଚଲ है, कैसे तेरे भजन करूं।
ये मन बड़ा चंचल है, कैसे तेरा भजन करूं।
कैसे तेरा भजन करूं,
कैसे तेरा भजन करूं।
जितना इसे समझाऊं उतना ही मचल जाए,
जितना उसे समझाओ उतना ही वो चल जाए। सच कहता हूँ राधे तकदीर बदल जाए, राधे तेरे चरणों में गल धूल जो मिल जाए, राधे तेरे चरणों में,
श्यामा तेरे
चरणों की गल धूल जो मिल जाए, श्यामा तेरे चरणों की
गर धूल जो मिल जाए, सच कहता हूँ मेरी तकदीर बदल जाए।
सच कहता हूँ मेरी तकदीर बदल जाए, तेरे चरणों में गल धूल जो मिल जाए,
राधा ଦେଖିଲି।